ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସିଲା ପଛକୁ ପଛ ଦୁଇଟି ଲଘୁଚାପ। 26 ତାରିଖରେ ଘୂର୍ଣ୍ଣିବଳୟ, 29 ତାରିଖରେ ନେବ ଅବପାତର ରୂପ, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଆସନ୍ତା 26 ତାରିଖରେ ଘୂର୍ଣ୍ଣିବଳୟ, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନାଟି ରହିଛି। ଏହାର ପ୍ରଭାବରେ 27 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ 29 ତାରିଖକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବଙ୍ଗୋପସାଗରରେ ଆଗପଛ ହୋଇ ଦୁଇଟି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ଅଧିକ ଅଛି। ସମ୍ଭାବ୍ୟ ପ୍ରଥମ ଲଘୁଚାପଟି ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି। ଏହା ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ମୁହାଁଇବାର ସମ୍ଭାବନାଟି ରହିଛି। ସେପଟେ ବିଭିନ୍ନ ମଡେଲ ଆକଳନ କରି କହିଛନ୍ତି, ନଭେମ୍ବର 29 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପଟି ହେବ। ଡିସେମ୍ବର 1 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପଟି ନେବାକୁ ଯାଉଛି। ଏବେଠାରୁ ଏହି ସମ୍ଭାବ୍ୟ ଗତିପଥ ଏବଂ ପ୍ରଭାବ ନେଇ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଛେଚୁଅଛି। ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ ନଭେମ୍ବର 30 ତାରିଖରୁ ଡିସେମ୍ବର 6 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ପରବର୍ତ୍ତୀ ଖବର, SSSC ପକ୍ଷରୁ ଜରୁରୀ ସୂଚନା। ଫରେଷ୍ଟ ଏବଂ ଫରେଷ୍ଟର ଗାର୍ଡ ପଦ ପାଇଁ ଅନଲାଇନ୍ ଆବେଦନର ତାରିଖ ବୃଦ୍ଧି ଘୋଷଣା। ତେବେ ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଗତ ଅକ୍ଟୋବର ମାସ 20 ତାରିଖରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ବା SSSC ପକ୍ଷରୁ 2712ଟି ପଦ ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀମାନେ ଅକ୍ଟୋବର ମାସ 20 ତାରିଖରୁ ଅନଲାଇନ୍ ଆବେଦନଟି ଆରମ୍ଭ କରିଥିବା ବେଳେ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ରହିଥିଲା। ସେହିପରି ନଭେମ୍ବର ମାସ 25 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ସବମିଟ୍ କରିବା ନେଇ ଦିନ ଧାର୍ଯ୍ୟ କରାଯାଇଥିଲା। ତେବେ ଏହାରି ମଧ୍ୟରେ ଆସିଛି ଏକ ଏବେ ବଡ଼ ଖବର। ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପଦ ପାଇଁ ଆବେଦନ ତାରିଖ ବୃଦ୍ଧି ଘୋଷଣା କରାଯାଇଛି। ପ୍ରାର୍ଥୀମାନେ ଏବେ ନଭେମ୍ବର 24 ତାରିଖରୁ 27 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ସେହିପରି ନଭେମ୍ବର 24ରୁ 30 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ସବମିଟ୍ କରିପାରିବେ। ପରବର୍ତ୍ତୀ ଖବର, ଦର ହ୍ରାସ ସତ୍ତ୍ୱେ କମୁନି ତୈଳର ଦର। ତେବେ ଦେଶରେ କମୁନାହିଁ ପେଟ୍ରୋଲ ଏବଂ ଡିଜେଲ ଦର। ଗତ କିଛି ଦିନ ହେବ ଅଶୋଧିତ ବଜାରରେ ଦର ହ୍ରାସ ଜାରି କରାଯାଇଛି। ଏହା ସତ୍ତ୍ୱେ ଦେଶର ଦର କମିବାର ନାଁ ଗନ୍ଧ ନାହିଁ। ଗତ ସେପ୍ଟେମ୍ବର ରେକର୍ଡ ସ୍ତରରେ ପହଞ୍ଚିଥିବା ଅଶୋଧିତ ତୈଳ ଦରରେ ବର୍ତ୍ତମାନ ହ୍ରାସ ଘଟିଛି। ଏ ପ୍ରସଙ୍ଗରେ ତୈଳ ଦର ହ୍ରାସ କରିବାକୁ ଓପେକ୍ ପକ୍ଷରୁ ବୈଠକ ବସିବ ବୋଲି ଜଣାପଡ଼ିଛି। ତେବେ ଏହି ବୈଠକ ଆସନ୍ତା ସପ୍ତାହରେ ହୋଇପାରେ ବୋଲି ସୂଚନାଟି ରହିଛି। ଫଳରେ ଓପେକ୍ ରାଷ୍ଟ୍ର ସମୂହ ତୈଳ ଯୋଗାଣରେ ହ୍ରାସ ଘଟିବା ନେଇ ନିବେଶକଙ୍କ ମଧ୍ୟରେ ଆଶଙ୍କା ଦେଖାଯାଇଛି। ଫଳସ୍ୱରୂପ ଗତକାଲି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବ୍ୟାରେଲ ପିଛା 1.5% ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ଆଗକୁ ଖାଲି ଛୁଟିର ବର୍ଷା। ହରତାଳ ଏବଂ ଛୁଟି କାରଣରୁ ଡିସେମ୍ବର ମାସରେ 18 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଆସନ୍ତା ମାସରେ ଖାଲି ଛୁଟି ଆଉ ଛୁଟି। ଡିସେମ୍ବର ମାସରେ 18 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ଏଭଳି ସ୍ଥିତିରେ ବ୍ୟାଙ୍କ ଗ୍ରାହକମାନେ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ସୂଚନା ମୁତାବକ, ବର୍ଷର ଶେଷ ମାସ ଡିସେମ୍ବରରେ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ହରତାଳ ଛୁଟି କାରଣରୁ ଅନେକ ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହୁଥିବାରୁ ଗ୍ରାହକମାନେ ପୂର୍ବରୁ ବ୍ୟାଙ୍କ ସହ ଜଡ଼ିତ ସେମାନଙ୍କର ଜରୁରୀ କାମ ସାରିଦେବା ଉଚିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେବ 9,14,895 ନିଯୁକ୍ତି। ତେବେ ରାଜ୍ୟରେ 847 ବୃହତ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏଥିରେ 9,14,000 ନିଯୁକ୍ତି ସୃଷ୍ଟି ହେବ। ଏନେଇ 24,73,000 କୋଟି ଟଙ୍କା ପୁଞ୍ଜି ନିବେଶ କରାଯାଇଛି। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଏକ ପ୍ରଶ୍ନ ଉତ୍ତରରେ ରଖି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏହି ସୂଚନା ପ୍ରଦାନ କରିଛନ୍ତି। ଲଗାତାର ଦ୍ୱିତୀୟ ଦିନ ଗୃହ ଅଚଳ ପରେ ଆଜି ଚତୁର୍ଥ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ହୋଇଅଛି। ଶିଳ୍ପ ବିଭାଗ ସମ୍ପର୍କରେ ଆଲୋଚନା ହୋଇଥିଲା।
ଗୃହ ବିଧାୟକଙ୍କ ପ୍ରଶ୍ନ ଉତ୍ତରରେ ରଖିଥିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରଶ୍ନ ଉତ୍ତରରେ ରଖି ଶିଳ୍ପମନ୍ତ୍ରୀ କହିଥିଲେ, ରାଜ୍ୟରେ 848 ବୃହତ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁର ପ୍ରଦାନ କରାଯାଇଛି। ଏହାଦ୍ୱାରା 9,14,895 ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ତିନୋଟି ପ୍ରସ୍ତାବରେ ମୋହର, ଆଦିବାସୀ ଜମି ବିକ୍ରି ନିୟମ ପ୍ରତ୍ୟାହୃତ। ତେବେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ତିନୋଟି ପ୍ରସ୍ତାବରେ ମୋହର ବାଜିଅଛି। ରାଜସ୍ୱ, କୃଷି ଏବଂ ଆଇଟିରେ ମୋଟ ତିନୋଟି ପ୍ରସ୍ତାବରେ ମୋହର ଲାଗିଛି। ତେବେ ବହୁଚର୍ଚ୍ଚିତ ଆଦିବାସୀ ଜମି ବିକ୍ରି ନିୟମ ପ୍ରତ୍ୟାହୃତ କରିଛନ୍ତି ସରକାର। ଶେଷରେ ଆଜି କ୍ୟାବିନେଟ୍ ବୈଠକରେ ଆଦିବାସୀ ଜମି ହସ୍ତାନ୍ତର ନିୟମ ପ୍ରତ୍ୟାହୃତ କରାଯାଇଅଛି। ପ୍ରତ୍ୟାହାର ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ବାଜିଥିବା ସୂଚନାଟି ମିଳିଅଛି। ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଏନେଇ କିଛି ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4, ଜାଣନ୍ତୁ କେତେ ଭିନ୍ନ ରହିଛି ଏହି ମିଶନ। ତେବେ ଚନ୍ଦ୍ରଯାନ 3ର ଅପାର ସଫଳତା ପରେ ଇସ୍ରୋର ମନୋବଳ ବେଶ ବଢ଼ିଯାଇଅଛି। ମହାକାଶ ମିଶନ ଇତିହାସରେ ଏହା ପ୍ରଥମ ଥର କୌଣସି ଦେଶ ନିଜର ମହାକାଶ ଯାନକୁ ଚନ୍ଦ୍ରରେ ସାଉଥ ପୋଲରେ ସଫଳତାର ସହିତ ଅବତରଣ କରିପାରିଛି। ତେବେ ଚନ୍ଦ୍ରଯାନ 3 ପରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଏହାର ଚନ୍ଦ୍ର ମିଶନ ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ଏଥିପାଇଁ ଏହା ଜାପାନର ସ୍ପେସ୍ ଏଜେନ୍ସି ସହିତ ମଧ୍ୟ ଅଂଶୀଦାର ରହିଅଛି। ତେବେ ଏହି ଚତୁର୍ଥ ମୁନ୍ ମିଶନ ଚନ୍ଦ୍ରଯାନ 3 ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ରହିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବୃଦ୍ଧ ଏବଂ ଦିବ୍ୟାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପଦକ୍ଷେପକୁ ସାଧାରଣରେ ପ୍ରଶଂସା। ତେବେ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କର୍ଣ୍ଣୱାଲ ବିଶାଲ ସିଂଙ୍କ ନିର୍ଦ୍ଦେଶରେ ବୃଦ୍ଧ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କୁ କିପରି ସୁବିଧାରେ ଦର୍ଶନ କରିବେ, ତାହା ପାଳନ କରିବେ, ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାହା ପୁରୀ ପୋଲିସ ସଫଳ ରୂପରେ ପାଳନ କରିଛି। ଏହାକୁ ଦେଖି ପୁରୀର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ ଏବଂ ଏହାକୁ ମଧ୍ୟ ବଲିଉଡ ଅଭିନେତା ଅନୁପମ ଖେର ତାଙ୍କ ଏକ୍ସରେ ପରିପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଇ ଯାନକୁ 4.31 କୋଟି ଟଙ୍କାର ସବସିଡି। ତେବେ ରାଜ୍ୟରେ ଯେଉଁମାନେ ବ୍ୟାଟେରୀ ଚାଳିତ ଗାଡ଼ି ଇ ଯାନ କିଣିବେ, ସେମାନଙ୍କୁ ସବସିଡି ଦେବାକୁ ରାଜ୍ୟ ସରକାର ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021 ଆଣିଛନ୍ତି। ଏହା ସେପ୍ଟେମ୍ବର 1, 2021ରୁ ରାଜ୍ୟରେ ଲାଗୁ ହୋଇଥିବା ବେଳେ ଏଥିରେ ଅକ୍ଟୋବର 31, 2023 ସୁଦ୍ଧା ରାଜ୍ୟ ସରକାର 4,31,43,942 ଟଙ୍କା ସବସିଡି ଆକାରରେ ଦିଆଯାଇଅଛି। ହେଲେ ଏହି ସମୟରେ 58,563ଟି ଦୁଇ ଚକିଆ, 6348ଟି ତିନି ଚକିଆ, 1454ଟି ମୋଟର କାର, 51ଟି ବସ୍ ଏବଂ 51ଟି ମାଲବାହୀ ଗାଡ଼ି ପଞ୍ଜୀକୃତ ହୋଇଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାର ପ୍ରସାଦ ବାହିନୀପତିଙ୍କ ଦୁଇଟି ଭିନ୍ନ ପ୍ରଶ୍ନର ଲିଖିତ ଉତ୍ତରରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାରୁ ବିଏସ୍କେୱାଇରେ ସୁବିଧା ଅଧିକ। ତେବେ ରାଜ୍ୟରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ଲାଗୁ କରିବା ପାଇଁ ଦାବି କରାଯାଇଅଛି। ରାଜ୍ୟ ସରକାର ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଛନ୍ତି। ତେବେ ଆୟୁଷ୍ମାନ ଯୋଜନାରେ ମିଳୁଥିବା ସୁବିଧାଠାରୁ କେତେକ କ୍ଷେତ୍ରରେ ବିଏସ୍କେୱାଇ ହିତାଧିକାରୀ ଅଧିକ ସୁବିଧା ପାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ଯୋଜନା ଏବଂ ସଂଯୋଜକ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଶ୍ରୀ ଢୋଲକିଆ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାରେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟର ପ୍ରାୟ 60% ଜନସଂଖ୍ୟା ଉପକୃତ ହେବେ। ଉଭୟ ସରକାରୀ ତଥା ଘରୋଇ ହସ୍ପିଟାଲର ଦେୟମୁକ୍ତ ଚିକିତ୍ସା ସୁବିଧା ପାଇଁ ପରିବାର ପିଛା ବାର୍ଷିକ ଆର୍ଥିକ କଭର 5 ଲକ୍ଷ ଟଙ୍କା ରହିଛି। ଏଥିରେ କେବଳ ଆଇପିଡି ସେବା ଅନ୍ତର୍ଭୁକ୍ତ। ମାତ୍ର ରାଜ୍ୟ ସରକାର ବିଏସ୍କେୱାଇ ଅଧୀନ ସରକାରୀ ହସ୍ପିଟାଲଗୁଡ଼ିକରେ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ପାଇଁ 100% ଜନସଂଖ୍ୟା ଏବଂ ଘରୋଇ ଡାକ୍ତରଖାନାରେ ମାତ୍ର ରାଜ୍ୟ ସରକାର ବିଏସ୍କେୱାଇ ଅଧୀନରେ ସରକାରୀ ହସ୍ପିଟାଲଗୁଡ଼ିକରେ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ପାଇଁ 100% ଜନସଂଖ୍ୟା ଏବଂ ଘରୋଇ ଡାକ୍ତରଖାନାରେ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବାରେ 92%ରୁ ଅଧିକ ଜନସଂଖ୍ୟା ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଏସିଆରେ ଭାରତର ସ୍ୱାସ୍ଥ୍ୟ ସେବା ସବୁଠାରୁ ମହଙ୍ଗା। ତେବେ ଦେଶର ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ବୃଦ୍ଧିକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ଧରିଅଛି।
ତେବେ ଦେଶରେ ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ବୃଦ୍ଧିକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଏଥିରେ ଔଷଧ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ର ବି ବାଦ ପଡ଼ିନାହିଁ। ଭାରତରେ ଔଷଧ ଏବଂ ମେଡିକାଲ ମୁଦ୍ରାସ୍ଫୀତ ସାରା ଏସିଆ ମହାଦେଶରେ ସର୍ବାଧିକ ଅଧିକ ରହିଛି। ଏହାର ଅର୍ଥ ହେଉଛି, ଏସିଆ ମହାଦେଶରେ ଭାରତ ସ୍ୱାସ୍ଥ୍ୟ ସେବା ସବୁଠାରୁ ମହଙ୍ଗା ରହିଛି। ପରବର୍ତ୍ତୀ ଖବର, ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ହେବ ଶୁଭାରମ୍ଭ। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ସମୟରେ ଯାତ୍ରୀମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟ ହୋଇପାରିଛି। ଆରାମଦାୟକ ଭ୍ରମଣ ତଥା ଅଧିକାଂଶ ରୁଟ୍ରେ ଚାଲୁଥିବା କାରଣରୁ ଯାତ୍ରୀମାନେ ଏହାକୁ ବେଶ ପସନ୍ଦ କରୁଛନ୍ତି। ଭାରତୀୟ ରେଳବାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାତ୍ରାକୁ ଅଧିକ ସୁବିଧାଜନକ କରିବାକୁ ଯାଉଛି। ଆଗାମୀ କିଛି ଦିନ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଭାରତୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଏଣିକି +2 ସାଇନ୍ସରେ ବାୟୋଲୋଜି ରଖିନଥିବା ପିଲା ବି ହୋଇପାରିବେ ଡାକ୍ତର। ତେବେ +2 ସାଇନ୍ସରେ ବାୟୋଲୋଜି ନ ରଖି ପାସ୍ ଆଉଟ୍ ହୋଇଥିବା ପିଲାମାନେ ଏଣିକି ଡାକ୍ତର ହୋଇପାରିବେ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଏନ୍ଏମ୍ସି ଲାଗୁ କରିବାକୁ ଯାଉଛି ଏହି ନୂଆ ନିୟମ। ଯୁକ୍ତ 2 ବିଜ୍ଞାନରେ ବାୟୋଲୋଜି ରଖିନଥିବା ପାସ୍ ଆଉଟ୍ ହୋଇଥିବା ପିଲା ଏମବିବିଏସ୍ ଏବଂ ବିଡିଏସ୍ ଆଡମିସନ୍ ଡାକ୍ତରୀ ନାମଲେଖା ପାଇଁ ନିଟ୍ ୟୁଜି ପରୀକ୍ଷା ଦେଇପାରିବେ। ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସିର ଏହି ନୂଆ ନିୟମ ଆଣିଛି। ନିୟମ ଅନୁସାରେ ଯେଉଁ ବିଦ୍ୟାର୍ଥୀ ଦ୍ୱାଦଶ ଶ୍ରେଣୀର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ବିଷୟ ରଖି ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ପରବର୍ତ୍ତୀ ସମୟରେ ବାୟୋଲୋଜି, ବାୟୋଟେକ୍ନୋଲୋଜି ପରୀକ୍ଷାରେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଅତିରିକ୍ତ ବିଷୟ ଭାବରେ ଏଥିପାଇଁ ଯୋଗ୍ୟତା ହାସଲ କରିପାରିବେ। ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ୁଛି ଶୀତ। ତେବେ ବଢ଼ିବାରେ ଲାଗିଛି ଶୀତର ପ୍ରଭାବ। ଦେଶର ରାଜଧାନୀରେ ଛୁଇଁଛି ଶୀତର ପହିଲି ସ୍ପର୍ଶ। ଶୀତର ଲହର ଯୋଗୁଁ ଗତକାଲି ଦିଲ୍ଲୀରେ ଚଳିତ ଋତୁରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ କମ୍ ରହିଥିଲା। ସୂଚନା ଅନୁଯାୟୀ ଦିଲ୍ଲୀର ତାପମାତ୍ରା 1.6ରୁ 3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର କିଛି ଅଂଶରେ ଶୀତର ଲହର ଏବଂ କୁହୁଡ଼ି ଯୋଗୁଁ ପାଗ ଅତ୍ୟଧିକ ଥଣ୍ଡା ରହିଥିଲା। ଆଇଏମଡି ସୂଚନା ଅନୁଯାୟୀ ନଭେମ୍ବର 26ରୁ 28 ମଧ୍ୟରେ ପଶ୍ଚିମ ହିମାଳୟ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହି କାରଣରୁ ଦେଶର ଅନେକ ସ୍ଥାନରେ ଶୀତର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ତେବେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବାବେଳେ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକାଧିକ ପ୍ରସ୍ତାବକୁ ମିଳିଛି କ୍ୟାବିନେଟର ମଞ୍ଜୁରୀ। ନିକଟରେ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟ ବରାଦ କରିବା ସହ ଡିପିଆରକୁ ମଧ୍ୟ ଅନୁମୋଦନ ମିଳିଅଛି। ପରବର୍ତ୍ତୀ ଖବର, ଚୀନରେ ବ୍ୟାପୁଛି ନୂଆ ଭାଇରସ, ଭାରତ ପାଇଁ କେତେ ବିପଦ ଏହି ଭୂତାଣୁ, ଆଲର୍ଟ କରାଗଲା ଜାରି। ତେବେ ପଡ଼ୋଶୀ ଚୀନରେ ବର୍ତ୍ତମାନ ପୁଣି ଏକ ଭୟଙ୍କର ଭାଇରସ ବ୍ୟାପିବାରେ ଲାଗିଛି। ଚୀନ ଉହାନ ସହରରୁ କରୋନା ଭଳି ମହାମାରୀ ସାରା ବିଶ୍ୱକୁ ହନ୍ତସନ୍ତ କରିବା ପରେ ପୁଣି ଏକ ଭୂତାଣୁ ଆତଙ୍କ ଖେଳାଇଛି। ହସ୍ପିଟାଲରେ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ଏବେ ବହୁମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଶ୍ୱାସଜନିତ ସମସ୍ୟା ବ୍ୟତୀତ ଅନ୍ୟାନ୍ୟ ଲକ୍ଷଣରେ ପୀଡ଼ିତ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବିଶେଷ କରି ଏହି ଭୂତାଣୁ ପିଲାମାନଙ୍କ ମଧ୍ୟରେ ଅଧିକ ବିପଦଜନକ ବୋଲି ଦେଖିବାକୁ ମିଳିଛି। ତେବେ ଏହାକୁ ନଜରରେ ରଖି ବେଳଥାଉଁ ସାବଧାନ କରାଇଛନ୍ତି ଭାରତ ସରକାର। ରିପୋର୍ଟ ଅନୁସାରେ ଚୀନରେ ପୁଣି ଏକ ଭାଇରସ ଆତଙ୍କ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦୁଇଟି ଲଘୁଚାପ, ପ୍ରଥମଟି ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ତେବେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ଆଗପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଧିକ। ପ୍ରଥମ ଲଘୁଚାପଟି ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟାର ରୂପ ନେବ। ଏହା ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ମୁହାଁଇବାର ସମ୍ଭାବନାଟି ଅଧିକ ଅଛି। ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ତେବେ ଏହି ଦୁଇ ଲଘୁଚାପ ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବାର ଆଶା କମ୍ ରହିଛି। ତେବେ ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ ଅଳ୍ପ ବର୍ଷା ହେବା ଆଶଙ୍କା ଥିବା ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଆକଳନ ଅନୁଯାୟୀ 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯାଇଥିବ, ଯାହା ପ୍ରଭାବରେ ସାରା ଓଡ଼ିଶାର 28ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା।
ପରବର୍ତ୍ତୀ ଖବର, ଭୁବନେଶ୍ୱର ବାଲିଯାତ୍ରା ନଭେମ୍ବର 27ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କୁଆଖାଇ ନଦୀ ପୀଠରେ ଚଳିତ ନଭେମ୍ବର 27ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବାଲିଯାତ୍ରାର ଆୟୋଜନ ହେବ। ବାଲିଯାତ୍ରାରେ ବିଭିନ୍ନ ଜିନିଷପତ୍ରର ପ୍ରଦର୍ଶନୀ ଏବଂ କିଣାବିକା ଆରମ୍ଭ ହେବାକୁ ଯାଉଛି। ଏଥିସହିତ କଳାକାରଙ୍କ ଦ୍ୱାରା ସଂସ୍କୃତି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପ୍ରତିଦିନ ହଜାର ହଜାର ଦର୍ଶକ ବାଲିଯାତ୍ରା ସ୍ଥଳକୁ ବୁଲିବାକୁ ଯିବେ। ବାଲିଯାତ୍ରା ଆଜି ଭୁବନେଶ୍ୱର ସର୍କିଟ ହାଉସର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ ଅନୁଷ୍ଠିତ ହୋଇଛି। ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଛି। ଟ୍ରାଫିକ୍ ସମସ୍ୟାକୁ ସହଜ କରିବା ପାଇଁ ଆଲୋଚନା କରାଯାଇଅଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ, ଅଗ୍ନିଶମ, ଓଡ୍ରାଫ, ପରିମଳ ଆଦିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା ବୋଲି ଭୁବନେଶ୍ୱର ବାଲିଯାତ୍ରା କମିଟି ସାଧାରଣ ସମ୍ପାଦକ ଯଶୋବନ୍ତ ଓଝା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଏହି ରାସ୍ତାରେ 25 ଏବଂ 26 ତାରିଖ ଯିବା ମନା, ଟ୍ରାଫିକ୍ ଭିଡ଼ରେ ଫସି ପାରନ୍ତି। ଜାଣନ୍ତୁ କ'ଣ ରହିଛି ଏହାର କାରଣ। ତେବେ ବେଙ୍ଗାଲୁରୁ ପ୍ୟାଲେସ୍ ଗ୍ରାଉଣ୍ଡରେ ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମ ଜାରି ରହିଥିବାରୁ ଟ୍ରାଫିକ୍ ଜାମ୍ ହୋଇପାରେ, ଯେଉଁ କାରଣରୁ ଲୋକମାନଙ୍କୁ ବହୁ ଅସୁବିଧା ସାମ୍ନା କରିବାକୁ ପଡ଼ିବ। ଏହି କାରଣ ଅଟେ ଯେ ଟ୍ରାଫିକ୍ ପୋଲିସ ପକ୍ଷରୁ ଲୋକମାନଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ଲୋକମାନଙ୍କୁ କେଉଁ କେଉଁ ରାସ୍ତାରେ ଯାତ୍ରା କରିବା ପାଇଁ ବାରଣ କରାଯାଇଛି। ସୂଚନା ଅନୁଯାୟୀ, ଲୋକଙ୍କୁ ଅପିଲ କରାଯାଇଅଛି ଯେ ସେମାନେ ଟ୍ରାଫିକ୍ ଜାମ୍ କାରଣରୁ ବେଲାରୀ ରୋଡ ଏବଂ ଏହାର ଆଖପାଖ ଅଞ୍ଚଳକୁ ଯିବାଠାରୁ ନିଶ୍ଚିତ ଭାବରେ ବଞ୍ଚନ୍ତୁ। ଏଠାରୁ 24ରୁ 26 ନଭେମ୍ବର ମଧ୍ୟରେ ଭିଡ଼ ହେବ। 24 ନଭେମ୍ବରରେ ଟୁଟୁ କୁଟା କନଫରେନ୍ସ ଆୟୋଜନ କରାଯିବ, ଯେଉଁଥିରେ 5 ଲକ୍ଷ ଲୋକ ଆସିବାର ସମ୍ଭାବନାଟି ଅଧିକା ରହିଛି। ଏହି କନଫରେନ୍ସ ଆୟୋଜନ କମିଟି ପକ୍ଷରୁ ଏହା ଆକଳନ କରାଯାଇଅଛି। ଏଠାରେ 5 ଲକ୍ଷ ଲୋକ ଆସିପାରନ୍ତି। ପରବର୍ତ୍ତୀ ଖବର, ଡିପଫେକ୍ରେ ଲାଗିବ ଲଗାମ, ସୋସିଆଲ ମିଡିଆରେ ଦେଇହେବ ଏଫଆଇଆର୍। ତେବେ ଡିପଫେକ୍ ଫଟୋ ଭାଇରାଲକୁ ନେଇ ଏବେ ସବୁଠି ଚିନ୍ତା। ଏ ଉପରେ କିପରି ପ୍ରତିବନ୍ଧକ ଲଗାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ଏକ କଡ଼ା ନିୟମ। ଗତକାଲି ଏନେଇ ଜରୁରୀ ବୈଠକ ମଧ୍ୟ ବସିଥିଲା। ଖୁବଶୀଘ୍ର ଡିପଫେକ୍ ଫଟୋ ଏବଂ ଭିଡ଼ିଓ ଯାଞ୍ଚ ପାଇଁ କେନ୍ଦ୍ରର ଜଣେ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ଯାଉଛି। ଏନେଇ ଆଜି କେନ୍ଦ୍ର ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଆଗକୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଏକ ୱେବସାଇଟ୍ ବିକଶିତ କରିବାକୁ ଯାଉଛି, ଯେଉଁଥିରେ ଉପଭୋକ୍ତାମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କୁ ଅଭିଯୋଗ କରିପାରିବେ। ଯଦି କୌଣସି ବ୍ୟକ୍ତିଙ୍କ ଫଟୋଙ୍କୁ ବିକୃତ କରାଯାଇ ଅପଲୋଡ କରାଯାଇଛି, ତେବେ ସେ ସମ୍ବନ୍ଧରେ ସୋସିଆଲ ମିଡିଆ ମାଧ୍ୟମରେ ଏଫଆଇଆର ଦାଖଲଟି କରାଯାଇପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।